ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଏଇ ଦୁଇଟି ବିଷୟ ଉପରେ ଜାଣି ନିଅନ୍ତୁ। ଆପଣଙ୍କ କାର୍ଡ଼ରେ କେତେ ଟଙ୍କା ରହିଛି ଓ ଆପଣଙ୍କ କିଛି ଭୁଲ ଅଛି କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ କିପରି ସଂଶୋଧନ କରିପାରିବେ ଜାଣିପାରିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି କାର୍ଡ଼ ଆମେ ନୂଆ ମେମ୍ବର କେମିତି ଆଡ଼୍ କରିବା, ଆସନ୍ତୁ ଜାଣିନେବା। ସେଥିରେ କେମିତି କରେକ୍ସନ୍ କରିପାରିବା ଏବଂ ଏଥିରେ କେତେ ଟଙ୍କା ବାଲାନ୍ସ ରହିଛି, ଏହା ମଧ୍ୟ କିଭଳି ଚେକ୍ କରିବା, ଆସନ୍ତୁ ଜାଣିବା। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଅଫିସିଆଲ ୱେବସାଇଟ୍ ରହିଛି। ଏହି ୱେବସାଇଟ୍କୁ ଯାଇ ଦେଖନ୍ତୁ, ଉପରେ ଲେଖା ହୋଇଛି ନୋ your card balance. ଯେତେବେଳେ ଆପଣ ତାହା ଉପରେ କ୍ଲିକ୍ କରିବେ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ବ୍ୟବହାର କରିଥିବେ, ତେବେ ସେଥିରେ କେତେ ଟଙ୍କା ବ୍ୟବହାର ହୋଇଛି, ଆପଣଙ୍କ ଆଉ କେତେ ଟଙ୍କା ବାଲାନ୍ସ ରହିଛି, ତାହା ଆପଣ ଚେକ୍ କରିପାରିବେ। ତେବେ ଏଥିପାଇଁ your BSKY card number ଦେଇପାରିବେ ଏବଂ ସର୍ଚ୍ଚରେ କ୍ଲିକ୍ କରିଦେବେ ଆଉ ଦେଖିବେ ସେଥିରେ ଲେଖାଯାଇଥିବ ଆଭେଲେବଲ୍ ବାଲାନ୍ସ କେତେ ଅଛି ଦେଖାଇବ। ତେବେ ଏହିପରି ଜରିଆରେ ଆପଣ ମଧ୍ୟ କାର୍ଡ଼ର ବାଲାନ୍ସ ଚେକ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ନାମ କିପରି ଆବେଦନ କରିବା। ଏହି ୱେବସାଇଟ୍କୁ ଯାଇ ତିନୋଟି ଲାଇନ୍ରେ କ୍ଲିକ୍ କରନ୍ତୁ। ପରେ ଏଇଠି ଆପଣମାନଙ୍କୁ ସେବା କେନ୍ଦ୍ର ମିଳିବ। ମୋ ସେବା କେନ୍ଦ୍ରରେ କ୍ଲିକ୍ କଲେ ଆସୁଛି କରେକ୍ସନ୍ ଏବଂ ପ୍ରିଣ୍ଟିଂ। ତେବେ କରେକ୍ସନ୍ରେ କ୍ଲିକ୍ କରନ୍ତୁ। ଆପଣ ଏଠାରେ କାର୍ଡ଼ର ଭୁଲ ସଂଶୋଧନ କରିପାରିବେ, କିନ୍ତୁ ଆପଣ ଆପଣଙ୍କ ପାଖରେ ଥିବା ସେବା କେନ୍ଦ୍ରକୁ ଯାଇ କରେକ୍ସନ୍ ନୂଆ ଆବେଦନ କରିପାରିବେ। ଏହା ଆପଣ ପାଇଁ ଭଲ ହେବ।